ହକିରେ ଭାରତୀୟ ମହିଳା ଚାମ୍ପିୟନ। ଏସିଆନ୍ ହକି ଚାମ୍ପିୟନସିପ୍ରେ ଚାଇନାକୁ 1-0 ଗୋଲରେ ହରାଇ ଭାରତ ଟାଇଟଲ ଜିତିଛି। ବିହାରର ରାଜଗୀରରେ ହୋଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ପକ୍ଷରୁ ଦୀପିକା ଏକମାତ୍ର ଗୋଲ ସ୍କୋର କରିଥିଲେ। ଏଥିସହିତ ଭାରତୀୟ ମହିଳା ଟିମ୍ ତୃତୀୟ ଥର ପାଇଁ ଏସିଆନ୍ ହକି ଟ୍ରଫି ଜିତିଛି। ପୂର୍ବରୁ ଦକ୍ଷିଣ କୋରିଆ ତିନିଥର ଚାମ୍ପିୟନ ହୋଇଥିବା ବେଳେ ଭାରତ ମଧ୍ୟ ସମାନ ରେକର୍ଡର ଅଧିକାରୀ ହୋଇଛି। ଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ ଦମଦାର ଖେଳ ପ୍ରଦର୍ଶନ କରିଥିଲା। ପ୍ରଥମାର୍ଦ୍ଧ ଖେଳର 31 ମିନିଟ୍ ବେଳେ ଦୀପିକା ଗୋଲ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ଏହା ହେଉଛି ଦୀପିକାଙ୍କର 11ତମ ଗୋଲ। ତ ତୃତୀୟ ଥର ପାଇଁ ମହିଳା ଏସିଆନ୍ କପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଭାରତୀୟ ଦଳ ଚାମ୍ପିୟନ ଭଳି ପୁରା ଟୁର୍ଣ୍ଣାମେଣ୍ଟରେ ଖେଳିଥିଲା, ଅପରାଜୟ ରହିଥିଲା ଏବଂ ଚାଇନାକୁ ଆଜି 1-0 ଗୋଲରେ ହରାଇ ଭାରତୀୟ ମହିଳା ହକି ଦଳ ଚାମ୍ପିୟନ ହୋଇଛି।
ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ ଯେମିତିକି ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଆମର ସ୍ପୋର୍ଟସ ମିନିଷ୍ଟର ଆମ ସହିତ କଥା ହୋଇଥିଲେ। ମ୍ୟାଚ୍ର ପୂର୍ବରୁ ଆମକୁ ଉତ୍ସାହ କରୁଥିଲେ କି ଗୋଲ୍ଡ ମେଡାଲ ନେଇକି ଆସିବ। ତ ବହୁତ ସପୋର୍ଟ ଥିଲା ସାର୍ ଓଡ଼ିଶା ଗଭର୍ଣ୍ଣର। ତ ବହୁତ ଖୁସି ଅଛି ଆଉ ଆମେ ଗୋଲ୍ଡ ମେଡାଲ ନେଇକି ଆସିଛୁ।
ଏସିଆନ୍ ୱିମେନ୍ ଚାମ୍ପିଅନସିପ୍ରେ ଆଜି ଭାରତୀୟ ମହିଳା ଦଳ ଚାମ୍ପିଅନ୍ ହେଇଛି, ସ୍ୱର୍ଣ୍ଣ ପଦକ ଲାଭ କରିଛି। ମୁଁ ଏହି ଅବସରରେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆମର ଯେଉଁଭଳି ଭାବରେ ହରେନ୍ଦ୍ର ସିଂଙ୍କର ତତ୍ତ୍ୱାବଧାନରେ ଯିଏ ହେଡ଼୍ କୋଚ୍ ଥିଲେ, ଇଏ ପୁରା ଟିମ୍ଟି ଏତେ ସୁନ୍ଦର ଖେଳିଲା, ଭଲ ଖେଳିଲା। ଚାଇନା ଯିଏକି ଅଲିମ୍ପିକରେ ସିଲଭର ମେଡ଼ାଲିଷ୍ଟ ଥିଲା, ତାକୁ ହରାଇଛି ଏବଂ ଆମର ଓଡ଼ିଆ ଝିଅ ସୁନିତା ଟପ୍ପୋ, ଯିଏକି ସବୁଠୁ ସାନ ପ୍ଲେୟର ଏ ପୁରା ଟିମ୍ର, ସିଏ ବି ବହୁତ ଭଲ ଖେଳିଛି।